ସତ ରିୟା, ମତେ ତ ଲାଗିଥିଲା ଗାୟତ୍ରୀ ଆଣ୍ଟିଙ୍କୁ ତମେ ସବୁ ସତ କଥା କହିଦେବ।
ମୋନା, ତମକୁ ସତରେ କ'ଣ ଲାଗୁଛି ମୁଁ ଗୋଟେ ମୂର୍ଖ? ଆରେ ମୁଁ ତ ଜାଣି ଜାଣି ଏ ଚୋରି କଥା ମାମା ଆଉ ଆନିସା ବାପାଙ୍କ ମୁଣ୍ଡରେ ଭର୍ତ୍ତି କରିଛି, ଯୋଉଥିରେ କି ସେ ଅନୁକୁ ଏ ଘରୁ ବାହାର କରିବାଟା ମୋ ପାଇଁ ଆହୁରି ସହଜ ହେଇଯିବ।
ହେଲେ ମ୍ୟାଡ଼ାମ୍, ଅନୁ ଦିଦିକୁ ଚୋରଣୀ ପ୍ରମାଣିତ କରିବା ପାଇଁ ତାଙ୍କ ରୁମ୍ରୁ ସେ ଚୋରି ଜିନିଷଟା ବି ତ ବାହାରିବା ଦରକାର ନା, ସେଇଟା ଆପଣ କେମିତି କରିବେ?
ଏଇଟା ଏବେ ଏଇଟା ଚୋରି ହବ, ଆଉ ଆକୁ ଚୋରି କରିବ ଅନୁ ଚୋରଣୀ।
ହେଲେ ମ୍ୟାଡ଼ାମ୍, ଏଇ ମୁଦିଟା ତ ଏବେ ଯାଏ ଆପଣଙ୍କ ହାତରେ ଅଛି, ୟାକୁ ସେ ଅନୁ ଦିଦି କେମିତି ଚୋରି କରିବେ?
ତମେ ଜମା ବି ବ୍ୟସ୍ତ ହୁଅନି, ୟାର ବ୍ୟବସ୍ଥା ମୁଁ ଏଇ ସାଙ୍ଗେ ସାଙ୍ଗେ କରୁଛି।
ରିୟା, ତମକୁ ବାରମ୍ବାର ମନା କଲା ପରେ ବି ତମେ ସମାନ ଭୁଲ କରୁଛ।
ତମର ଅସୁବିଧାଟା କୋଉଠି ମୋନା? ମୁଁ ଯେତେବେଳେ ଯୋଉ କାମ ବି କରିବାକୁ ଯାଉଛି, ତମେ ତ ସବୁବେଳେ ପଛରୁ କ'ଣ ପାଇଁ ରଖୁଛ?
ମୁଁ ତମକୁ ଏଇଥିପାଇଁ ଅଟକଉଛି ଯେମିତି ଭବିଷ୍ୟତରେ ତମେ କିଛି ଅସୁବିଧାରେ ନ ପଡ଼।
ଅସୁବିଧା? ମୁଁ କୋଉ ଅସୁବିଧାରେ ପଡ଼ିବି?
ସେଠିକି ଦେଖ, ସେ ରୁମ୍ ସାମ୍ନାରେ CCTV camera ଲାଗିଛି। ତମେ ଅନୁଙ୍କୁ ଚୋରଣୀ ସାବ୍ୟସ୍ତ କରିବା ଆଗରୁ ନିଜେ ଚୋରଣୀ ହେଇଯାଇଥିବ।
ହେଲେ ମୋନା, ଆମକୁ ଯେମିତି ବି ହଉ ଏଇ ରିଙ୍ଗଟାକୁ ଅନୁ ରୁମ୍ରେ ରଖିବାକୁ ପଡ଼ିବ। ଏଲିନା, ମୋ ପ୍ରିୟ ଏଲିନା, ମୋ ଗେଲି ଏଲିନା, ବୁଝିପାରୁଛ ତ କ'ଣ କରିବାକୁ ପଡ଼ିବ?
ଆଜ୍ଞା।
ମୋ ଧନ, କାମରେ ଲାଗିଯାଅ।
ମ୍ୟାଡ଼ାମ୍, କାମ ହେଇଗଲା, ଏବେ ଆପଣ ଯାଆନ୍ତୁ। ମ୍ୟାଡ଼ାମ୍, ମୋ ବୋଉ ଆସୁଛି, ସେ ଯଦି ମୋତେ ଆପଣଙ୍କ ସାଙ୍ଗରେ ଦେଖିଦେବ ତାହେଲେ ବହୁତ ଅସୁବିଧା ହେଇଯିବ।
ତମେ ଏଇଠି ଥାଅ, ମୁଁ ଦେଖୁଛି। ସୁକନ୍ୟା ମାଉସୀ, ତମେ ଚାହା କାହା ପାଇଁ ନେଇକି ଯାଉଛ?
ରିୟା ମାଙ୍କ ପାଇଁ।
ଓହୋ, ଆରେ ମୁଁ ତ ପୁରା ଭୁଲି ଯାଇଥିଲି, ରିୟା ମୋତେ ଗୋଟେ କ'ଣ କାମ ପାଇଁ ଡାକିଥିଲେ। ତମେ ଗୋଟେ କାମ କର, ଏ ଚାହାଟା ମୋତେ ଦେଇଦିଅ, ମୁଁ ନେଇକି ରିୟାଙ୍କୁ ତାଙ୍କ ରୁମ୍ରେ ଦେଇଦେଉଛି।
ନାଇଁ ନାଇଁ, ତମେ କାହିଁକି ଦବ?
ମୁଁ ନେଇକି ଦେଇଦେଉଛି।
ନାଇଁ ନାଇଁ ମାଉସୀ, ତମେ ଏ ଘରେ ଆମ ସମସ୍ତଙ୍କ ପାଇଁ କେତେ କାମ କରୁଛ, ଆଉ ମୁଁ କ'ଣ ତମ ପାଇଁ ଏତିକି ବି କରିପାରିବିନି? ଦିଅ, ମୋତେ ଦିଅ, ମୁଁ ନେଇକି ରିୟାଙ୍କୁ ଦେଇଦେଉଛି। ତମେ ବି ଯାଅ।
ଏତେ ସମୟ ହେଲାଣି ତମେ କୋଉଠି ଥିଲ? ମୁଁ ବହୁତ ସମୟ ହେଲାଣି ତମକୁ ଅପେକ୍ଷା କରିଥିଲି।
ମୋତେ ଅପେକ୍ଷା କରିଥିଲେ କ'ଣ ପାଇଁ? କିଛି ଦରକାର ଥିଲା କି?
ଜାଣିନି, ଏଠି ମୋତେ ସବୁ କିଛି ମିଳୁଛି, ହେଲେ ମନ ତମ ପାଖରେ ଅଟକି ଯାଇଛି। ବାରମ୍ବାର କେବଳ ତମକୁ ହିଁ ଦେଖିବାକୁ ଇଚ୍ଛା ହେଉଛି।
କ'ଣ ହେଲା ରାଜବାବୁ, କିଛି କହିବେ?
ନାଇଁ,
ନିଅନ୍ତୁ ଚା। କ'ଣ ହେଲା, ଚା ଭଲ ଲାଗିଲାନି?
ଚା ବହୁତ ଭଲ ହେଇଛି, ହେଲେ ଏ ଚା ପିଇଲା ପରେ ମୋତେ ଏମିତି କାହିଁକି ଲାଗୁଛି ଯେ ଏମିତି ଚା ମୁଁ ଆଗରୁ ବହୁତ ଥର ପିଇଛି? କିନ୍ତୁ ତମେ ତ ଆଗରୁ ଏ ଘରେ ନଥିଲ ନା? ମୋତେ ସତ କୁହ, ମୁଁ ହସ୍ପିଟାଲରୁ ଆସିଲା ପରେ ତମେ ଏ ଘରକୁ ଆସିଛ, ତାମାନେ ତମେ ଆଗରୁ ଏ ଘରେ ନଥିଲ। ତାହେଲେ ତମ ହାତ ତିଆରି ଚା ପିଇକି ମୋତେ ଏମିତି କାହିଁକି ଲାଗୁଛି ଯେ ମୁଁ ଏ ଚା ଆଗରୁ ବହୁତ ଥର ପିଇଛି ବୋଲି?
ନାଇଁ, ଆକ୍ଚୁଆଲି ମୋତେ ଚାହା ବହୁତ ଭଲ ଲାଗେ ତ, ମୁଁ ଭାବିଲି ଆପଣଙ୍କୁ ବି ଭଲ ଲାଗିବ, ସେଇଥିପାଇଁ।
ଠିକ୍ ଅଛି, ଘରେ ସମସ୍ତଙ୍କୁ କହିଦେବ ଆଜିଠୁ କେବଳ ମୁଁ ତମ ହାତ ତିଆରି ଚା ହିଁ ପିଇବି।
କହିଦେବି। ଏବେ ଆପଣଙ୍କର ମେଡ଼ିସିନ ଖାଇବା ସମୟ ହେଇଗଲାଣି, ନିଅନ୍ତୁ।
ହେଲେ ମୁଁ ତ ସବୁ ଜାଗା ଖୋଜି ସାରିଲିଣି, ମୁଁ ତ କୋଉଠି ବି ପାଉନି।
ସୁକନ୍ୟା ମାଉସୀ, ମାମା ଆଳତି କରିସାରିଲେଣି, ତମେ ୟଶକୁ କହିଦିଅ ସେ ରାଜକୁ ନେଇକି ଆସିବେ।
ଏଇ ତ ସାନବାବୁ ଆସିଲେଣି।
ଭଗବାନ ତତେ ଶୀଘ୍ର ସୁସ୍ଥ କରିଦିଅନ୍ତୁ।
ମାମା, ସନ୍ଧ୍ୟା ଆଳତି କ'ଣ ସରିଗଲାଣି?
ରିୟା, ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି ହୁଏ। ଲାଗୁଛି ଆଜିକାଲି ତୋ ମୁଣ୍ଡଟା ଠିକରେ କାମ କରୁନି।
ହଁ ମାମା, ଆପଣ ଠିକ୍ କହିଛନ୍ତି। ନିଜ ମନ ପସନ୍ଦର ଜିନିଷ ଯେତେବେଳେ ହଜିଯାଏ, ସେତେବେଳେ ମଣିଷର ବା ମୁଣ୍ଡ କେମିତି କାମ କରିବ?
ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ ଯେଉଁ ବିଷୟରେ କହିବାକୁ ଚାହୁଁଛି, ଆପଣ ସେ ବିଷୟରେ ବହୁତ ଭଲରେ ଜାଣିଛନ୍ତି ମାମା। ଆପଣ କହିଲା ପରେ ମୁଁ ମୋ ରୁମ୍ର ସବୁ ଜାଗା ଖୋଜି ସାରିଲିଣି, ହେଲେ ମୁଁ ମୋ ଗୋଲ୍ଡ ରିଙ୍ଗ କୋଉଠି ବି ପାଉନି।
ରିୟା, ମୁଁ ଏବେ ବି କହୁଛି, ତୁ ଭଲ କରି ମନେ ପକା ଆଉ ଖୋଜ, ଦେଖିବୁ ତତେ ତୋ ମୁଦି ନିଶ୍ଚୟ ମିଳିଯିବ।
ଆପଣ ବୁଝୁନାହାନ୍ତିନି ମାମା, ମୁଦିଟା ଯେତେବେଳେ ଚୋରି ହେଇଯାଇଛି, ତାକୁ ଆମେ ଯେତେ ଖୋଜିଲେ ସେ ମିଳିବ କୋଉଠୁ? ଯିଏ ଚୋରି କରିଛି ସିଏ ତ ଜାଣିଥିବ ନା ମୁଦିଟା କୋଉଠି ଅଛି।
ରିୟା, ସିଧା ସିଧା କୁହ ତମେ କ'ଣ କହିବାକୁ ଚାହୁଁଛ?
ମୋର ସନ୍ଦେହ ଇଏ ଅନୁ ହିଁ ମୋ ମୁଦି ଚୋରି କରିଛି।
ରିୟା, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତୁ କ'ଣ କହୁଛୁ ନିଜେ ବୁଝିପାରୁଛୁ ତ? ଆଜି ଯାଏ ତୁ ଏ ଘରକୁ ଆସିବା ପୂର୍ବରୁ ଅନୁ ଏ ଘରେ ଅଛି। ଏ ଘରେ କେହି ହେଲେ ବି ଆଜି ଯାଏ ଅନୁ ବିରୁଦ୍ଧରେ ଏମିତି ଅଭିଯୋଗ ଆଣିବାକୁ ସାହସ କରିନାହାନ୍ତି, କାହିଁକି ନା ସମସ୍ତଙ୍କର ଅନୁ ଉପରେ ଯଥେଷ୍ଟ ଭରସା ଅଛି।
ମୋତେ କ୍ଷମା କରିବେ ମାମା, ହେଲେ ମୋର ନାହିଁ। ଆଉ ମୋର ତାଙ୍କ ଉପରେ ସନ୍ଦେହ ହେଉଛି ଯେ ମୋ ଗୋଲ୍ଡ ରିଙ୍ଗ ଚୋରି ହେବା ପଛରେ କେବଳ ଏଇ ଅନୁ ହିଁ ଦାୟୀ।
ତୁ ବାରମ୍ବାର ଚୋରି ହେଇଯାଇଛି ଚୋରି ହେଇଯାଇଛି ବୋଲି ତୁ କ'ଣ କହୁଛୁ? ଆରେ ଘରେ ଜିନିଷ କାହିଁକି ଚୋରି ହବ?
ଆପଣ ବୁଝୁନାହାନ୍ତି କାହିଁକି ମାମା? ମୋ ମୁଦି ଚୋରି ହେଇଛି, ନହେଲେ ମୁଁ ଏ କଥାକୁ କାହିଁକି ଏତେ ଜୋର ଦେଇ କହିଥାନ୍ତି?
ହଁ ଆଣ୍ଟି, ରିୟା ଏକଦମ ଠିକ୍ କହୁଛନ୍ତି। ଆମେ ପୁରା ଘର ସାରା ଖୋଜି ସାରିଲୁଣୁ, ହେଲେ ମୁଦିଟା କୋଉଠି ବି ମିଳୁନି। ଏବେ ସୁନା ମୁଦିରେ ତ ଆଉ ଗୋଡ଼ ନାହିଁ ଯେ ସେ ଚାଲିକି କୁଆଡ଼େ ପଳେଇବ। ତାମାନେ ନିଶ୍ଚୟ ତାକୁ କିଏ ନେଇଥିବ।
କେହି ନେଇଛି ବୋଲି କ'ଣ କହୁଛ ମୋନା? ହେ ଘରେ ତ ଜଣେ ହିଁ ଚୋର ଅଛି ନା।
ରିୟା, ତମେ କ'ଣ କହିବାକୁ ଚାହୁଁଛ?
ମୁଁ ସେତେବେଳଠୁ ଏଇଆ ହିଁ କହିବାକୁ ଚାହୁଁଛି ଯେ ଭାଇ, ମୁଁ ଅନୁଙ୍କ ରୁମ୍କୁ ସର୍ଚ୍ଚ କରିବାକୁ ଚାହୁଁଛି।
ମୋତେ ଲାଗୁନି ଯେ ସେ ଏମିତି କାମ କରିଥିବେ। ତ ତମେ ତାଙ୍କୁ ଏମିତି କ'ଣ ପାଇଁ କହୁଛ?
ଦେଖ ରାଜ, ତମ ଦେହ ଏବେ ଭଲ ନାହିଁ। ହଉ, ତମେ ଯଦି ଏଇସବୁ ବିଷୟରେ ଏତେ ଚିନ୍ତା କରିବ ତାହେଲେ ତମ ଦେହ ଆହୁରି ଅସୁସ୍ଥ ହେଇଯିବ। ହଉ, ସେଇଟା ମୁଁ ଚାହୁଁନି।
ହେଲେ ରିୟା, ଅନୁ ଯେ ତମ ମୁଦି ଚୋରି କରିଛନ୍ତି ଏ କଥାକୁ ତମେ ଏତେ ସିଓର ହେଇକି କେମିତି କହିପାରୁଛ?
ମୁଁ ସିଓର ବୋଲି ତ କହିନି। ତା ଛଡ଼ା ମୋତେ ଏ ଅନୁ ଉପରେ ସନ୍ଦେହ ହେଉଛି, ଆଉ ମୁଁ ଏକଥା ବି ବହୁତ ଭଲ ଭାବରେ ଜାଣେ। ମୁଁ ଯାହା ସନ୍ଦେହ କରୁଛି ସେଇଟା ସମ୍ପୂର୍ଣ୍ଣ ଠିକ୍।
ମୁଁ ରାଜି। ହଁ, ତମେ ମୋ ରୁମ୍ ସର୍ଚ୍ଚ କରିପାରିବ, ଏଥିରେ ମୋର କିଛି ବି ଅସୁବିଧା ନାହିଁ।
ହେଲେ ଅନୁ।
ଦିଦି, ଅନୁ ଯେତେବେଳେ ରିୟାଙ୍କ କଥାରେ ରାଜି ହେଇଗଲେଣି, ସେତେବେଳେ ତୋର କିଛି କହିବାର ଆବଶ୍ୟକତା ନାହିଁ।
ଆଚ୍ଛା ମୋନା, ତମେ ବି ମୋ ସାଙ୍ଗରେ ଚାଲ, ମୋତେ ଅନୁଙ୍କ ରୁମ୍ ଖୋଜିବାରେ ଟିକେ ସାହାଯ୍ୟ କରିବ। ଯିବା?
ଖାଲି ମୋନା କାହିଁକି, ଆମେ ସମସ୍ତେ ଆସୁଛୁ।
ସୁନା ମୁଦି ମୁଁ ଖୋଜିକି ପାଇଛି। ଦେଖ, ତମେ ଏଇ ମୁଦିଟା ଖୋଜୁଥିଲ ତ?
ରିଷି, ତମେ ଏ ମୁଦିଟା କୋଉଠୁ ପାଇଲ?
ମୁଁ ସେଇ ଆଣ୍ଟିଙ୍କ ରୁମ୍ ଆଗରୁ ପାଇଲି।
ମିଛ କହୁଛୁ ତୁ। ସତ କହ, ଏ ମୁଦି ତୁ କୋଉଠୁ ପାଇଲୁ? କହ ସତ।
ମୁଁ ସତ କହୁଛି, କରିଡର ଦେଇକି ଆସିଲା ବେଳେ ମୁଦିଟା ପଡ଼ିଥିଲା ଆଉ ମୁଁ ନେଇ ଆସିଲି।
ତୁ ଏବେ ବି ମିଛ କହୁଛୁ ଋଷି। ସତ କହ, ଏ ମୁଦି ତୁ କୋଉଠୁ ପାଇଛୁ? ତୁ ନିଶ୍ଚୟ ଏ ମୁଦି ଅଲଗା କୋଉଠୁ ପାଇଛୁ। ହଉ, ଏମିତି ମିଛ କହୁଛୁ। କହ ଋଷି, ଏ ମୁଦି ତୁ କୋଉଠୁ ପାଇଲୁ?
ରିୟା, ତମେ ଏତେ ଜୋର ଦେଇ କହୁଛ ମାନେ ଏମିତି ହେଇନି ତ ତମେ ନିଜେ ହିଁ ସେ ମୁଦିକୁ କୋଉ ଗୋଟେ ଜାଗାରେ ରଖିଦେଇ ଆସିଥିଲ ଆଉ ଋଷି ସେ ମୁଦିକୁ ସେଠୁ ପାଇକି ନେଇ ଆସିଛି।
ଅନୁରାଧା, ଅନୁରାଧା।